ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା ଆମେ ସକାଲୁ ସକାଲୁ କାହିଁ ଯାଉଛୁଁ, ମୁଇଁ, ଓମ୍ ଆଉ ମୋର୍ ଦାଦା। ଆଉ ଇଟା ଦେଖୁନ୍, ଡେଲି ମାର୍କେଟ ଏ, ମାନେ ଡେଲି ବସ୍ସି ପନିପରିବା। ଆଉ ଇଟା ସକାଲୁ ସକାଲୁ ଆମେ କାହିଁ ଯାଉଛୁଁ ଜାନବାର୍ ଲାଗି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଇଟା ଦେଖୁନ୍, ଗୋଟେ ମନ୍ଦିରଟେ ଏ, ବହୁତ ବଡ଼ଟେ ମନ୍ଦିର ଅଛେ। ଆଉ ଇଆଡ଼େ ତ ସବୁ ମନ୍ଦିର ମାନକେ ସବୁ ଭଗବାନ ଥିସନ୍, ମାନେ ସେପାରେଟ୍ ସେପାରେଟ୍ ଭଗବାନ ନି ଥାନ୍। ଆଉ ଆମେ ଯେନ୍କେ ଯାଉଛୁଁ ସେନ୍କେ ପହଞ୍ଚି ଗଲୁନ। ଦେଖୁନ୍ କେତେ ଭିଡ଼ ଅଛେ। ଆଉ ଆମେ ଆଇଛୁଁ ରାସନ୍ ନେବାର୍ ଲାଗି, ମାନେ କି ଯେନ୍ ଚାଉଲ୍ ନେସନ୍, ଚାଉଲ୍ ନେବାର୍ ଲାଗି ଆସିଛୁଁ। ତ ମା ଥିଲେ ମା ଆଏସନ୍, ତ ମା ନିନ, ଗାଁନେ ଅଛନ୍ ବୋଲିକିରି ମତେ ଆଇବାର୍କେ ପଡ଼ଲା। ମାନେ ମାର ମା, ବାପା, ମୋର୍ ଆଉ ମୋର୍ ହଜବେଣ୍ଡ ଆଉ ବାବୁ କ୍ରିଷ୍ଣାର ହେଇଛେ। ଆମର୍ଟା ଗୁଟେ କାର୍ଡ଼ରେ ଅଛି ଆଉ ନାନୀ ଆଉ ଦାଦାଟା ଅଲଗା କାର୍ଡ଼ କରିଛନ୍। ତ ଏଇଟା ଦେଖୁନ୍ ଆମର୍ ରାସନ୍ କାର୍ଡ଼। ଆମେ ଆଇଛୁଁ ଚାଉଲ୍ ନେବାର୍ ଲାଗି। ଓମ୍ ବି ମୋର୍ ସାଙ୍ଗେ ଆଇଛେ। ଆଉ ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ହେଲେ ତ ଆଗ ମେସେଜ୍ ଆସୁଥିଲା, ତ ଯେ କେହି ବି ନେଇକିରି ପଲେଇ ଆସୁଥିଲେ, କିନ୍ତୁ ଏଥର ଫିଙ୍ଗର ପ୍ରିଣ୍ଟର ସିଷ୍ଟମ୍ କରିଦେଇଛେ, ତ ନିଜକେ ହିଁ ଆସବାର୍ ଲାଗି ପଡ଼ୁଛେ। ମାନେ କାର୍ଡ଼ରେ ଯାହାର ଯାହାର ନାଁ ଅଛେ, ସେ ଭିତରୁ କେହି ବି ଆସିଲେ ହେଇଯିବା। ତ ଇନ ମାନେ ଆଗରୁ ଫ୍ରି ଦଉଥିଲା ଚାଉଲ୍, ଇଟା ଫେର୍ ଟଙ୍କାଟେ ଲେଖା ନଉଛେ। ତ ଆମର୍ 30 କେଜି ମିଲ୍ସି, ମାନେ ଆମର୍ କାର୍ଡ଼ରେ। ଏଇଟା ନାପଲାନ ଆମର୍ ବସ୍ତା ୟେଲୋ କଲର୍ଟା। ଆଉ ଇନେ ତେଲ୍, ନୁନ୍, ଦାଏଲ୍ ଇ ସବୁ ଜିନିଷ୍ ବି ମିଲ୍ସି। ଦେଖୁନ୍, ଅରୁଆ ଚାଉଲ୍ ଦେସି ଇ ସାଇଡ଼୍ ଆଡ଼େ। ଆମର୍ ଆଡ଼େ ତ ଉଷୁନା ମାନେ ଦେସି, କିନ୍ତୁ ଇନ ଅରୁଆ ଚାଉଲ୍ ଦେସି। ଆଉ ଇଟା ଆମେ ଚାଉଲ୍ ନେଇକିରି ପଲେଇ ଆଉଛୁଁ। ଏଇଟା ଡେଲି ମାର୍କେଟ ଏ, ଦେଖୁନ୍। ତ ଚାଲୁନ୍ ଫିର୍ ଘରକେ ଗଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁ ଘରକେ। ତ ଏଇଟା 30 କେଜି ଚାଉଲ୍ ଆମରଟା ନେଇକିରି ପଲେଇ ଆସ୍ଲୁ। ଆଉ ଆମର୍ ଆସବାର୍କେ ନାନୀ ରାନ୍ଧି ସାରି ଦେଇଛନ୍। ଦେଖୁନ୍, ଇନେ ଭାତ ହେଇଗଲାନ। ଏଇଟା ଦୁଇଟା ଟିଫିନରେ ପ୍ୟାକ୍ ବି କରିଦେଇଛନ୍। ନାନୀ ଦୁକାନକେ ଯିବେ, ମାନେ କି ଆମର୍ ଯେନ୍ ମୋବାଇଲ ଦୁକାନ ଅଛେ। ଆଉ ଏଇଟା ଡୁଡ଼କା ହେଣୁଆ ପାତଲଘଣ୍ଟା ଟିକେ କରିଥିଲୁ। ଆଉ ଏଇଟା ଦାଏଲ୍, ଆଉ ଇ ସାଇଡ଼୍ରେ ଅଛି ବାଇଗଣ ଆଲୁ ଭଜା। ତ ଏଇଟା ନେଇକିରି ନାନୀ ଦୁକାନକେ ଯିବେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଯେନ୍ତା କି ଦେଖାଲି, ଆମେ ଯାଇଥିଲୁ ଚାଉଳ ନେବାର୍ ଲାଗି, ନେଇକିରି ପଲେଇ ଆସିଲୁନ ଘରକେ। ଆଉ ଇଟା 3 ନମ୍ବର ମାସ ହେଇଥିତା, 2 ମାସ ନି ଆନିଥାଇ। ଇ ମାସ ଯଦି ନି ଆନିଥିତୁ ବେଲେ ଆମର୍ ଚାଉଲର ମାନେ ରାସନ କାର୍ଡ଼ କଟି ଯାଇଥିତା। ମେ ମାସେ ତ ଗାଁକେ ପଲେଇଥିଲୁ, ନି ଆନି। ଏପ୍ରିଲ ମାସେ ଫିଙ୍ଗର ପ୍ରିଣ୍ଟ ଲାଗୁଛେ, ତ ମା ବି ନି ଥାଇ, ମୁଇଁ ବି ନି ଥାଇ, ହେଥିର୍ଲାଗି ନି ହେଲା। ଆଉ ଏପ୍ରିଲ ମାସେ ଯାଇଥିଲୁ, କିନ୍ତୁ ବୋଧେ ଚାଉଲ ଷ୍ଟକ୍ ନି ଥାଇ କି କେନ୍ତା ସରି ଯାଇଥିଲା ଯେ ନି ଆନି। 2 ମାସ ହେଲା ବିଲକୁଲ ନି ଆନିଥାଇ। ଇ ମାସ ବି ଯଦି ନି ଆନିଥିତୁ ବୋଲେ କଟି ଯାଇଥିତା। ଆଉ ଆପଣମାନକେ ଲାଗୁଥିବା କି ହାଇଦ୍ରାବାଦରେ ରହିକି ଚାଉଲ ନେଇ ଯାଉଛ, ଚାଉଲ ମିଲୁଛି କହିକିରି। ହଁ, ମିଲୁଛି, କାହିଁକି ଆମର ଇନର ଆଧାର କାର୍ଡ଼, ରାସନ କାର୍ଡ଼, ଭୋଟର କାର୍ଡ଼ ସବୁ ଆମର ଇନର ଅଛି। ମାନେ ବହୁତ ବରଷ ହେଲାନ ଇନୁ ଆସିକି ରହିଯାଇଛୁଁ। ଆଉ ଏଇଟା ଆମ ନିଜର ଘରେ, ଭଡ଼ା ଘର ନୁହେଁ ସେ, ତ ହେଥିର୍ଲାଗି ସବୁ କାର୍ଡ଼ ଆମର ଇନର ଅଛି। ମୋର ବି ଭୋଟର କାର୍ଡ଼ ଇନର ହେଇଗଲାନ, ବାବୁମାନଙ୍କର ବି ଆଧାର କାର୍ଡ଼ ମାନେ ସବୁ ହେଇଗଲାନ। ଆଉ ଏଇଟା ପଲେଇ ଆସିଲୁନ ଘରକେ, ରନ୍ଧାବଢ଼ା ସବୁ ସରିଗଲାନ, କାଏଁଯେ କି ନାନୀ ଟିଫିନ୍ ନେଇକିରି ଯିବେ। ନାନୀ ଟିଫିନ୍ ପ୍ୟାକ୍ କରି ପକାଲେନ ଆଉ ଯିବେ। ଆପଣମାନକେ ବି ଲାଗୁଥିବା କେନ୍କେ ଯିବେ କାଣା କହିକିରି, ଜବ୍ କରସନ୍ କେ ନି? ଜବ୍ ନି କରନ୍, ଆମର୍ ନିଜର ବିଜନେସ୍ ଅଛେ, ମାନେ ମୋବାଇଲ ଦୁକାନ ଅଛେ, ଶ୍ରୀ ବାଲାଜୀ ମୋବାଇଲ୍ସ। ତ ଇନ ପାଖେ ହିଁ ଅଛେ, ଲୋକାଲରେ 2 କିଲୋମିଟର ହେବା। ତ ସେଟା ଦାଦା ଦେଖସନ୍, ସବୁ ଦେଖାଦୁଖି କରସନ୍। ତ ଯେନ୍ ଅପରେଟର ଥିଲା ସେନେ ଯେନ୍ ଥିଲେ ଏବସେଣ୍ଟ ଅଛନ୍, ସେମାନେ ନି ଆସି, ତ ହେଥିର୍ଲାଗି ନାନୀକେ ଯିବାର୍ ଲାଗି ପଡୁଛେ। ଆଉ ଏଖେନ୍ ଘରେ ମୁଇଁ ଆଉ ଦୁହି ବାବୁ ଓ ମା କ୍ରିଷ୍ଣା ଆଉ ବାପା ଅଛୁଁ। ଆଉ ଦାଦା ବି କେନ୍ ଆଡ଼େ କମ୍ପାନୀକେ ଯାଇଛେ, ମାନେ ମୋର୍ ଦାଦା ଯେ। ଆଉ ଦାଦା ତ ଆଗରୁ ସକାଲୁ ପଲେଇ ଯାଏସନ୍, ଦୁକାନ ଖୋଲାଖୋଲି କରସନ୍। ଆଉ ଯେ କାମ କରସନ୍ ସେମାନେ ନି ଆସି ବେଲେ ନାନୀକେ ହେଥିର୍ଲାଗି ଯିବାର୍ ଲାଗି ପଡୁଛେ। ଏଇଟା 2-3 ଦିନ ହେଲାନ ଯାଉଛନ୍ ବେଲେ ଖାଇବାର୍ ଲାଗି ଫେର୍ ଆସବାର୍ ଲାଗି ଖରା ଲାଗି ଟିକେ କେବେ କେବେ ସୁବିଧା ନି ହୁଏ। ଦାଦାକେ ବି କେନ୍କେ ଯିବାର୍ ଯଦି ଥିବା ବେଲେ ଖାନା ହିଁ ନି ମିଲେ, ହେଥିର୍ଲାଗି ରାନ୍ଧିକିରି ନେଇକିରି ପଲେଇ ଗଲେ। ଆମେ ଚାଉଲ ଆନି ଗଲା ବେଲକେ ମାନେ ସକାଲୁ ନ ଭାତ ଦାଇଲ ହେଇଯାଇଥିଲା ନ, ଆଉ ବାଇଗଣ ଆଲୁ ଏନ୍ତା କାଣା ଭଜା ଆଉ ଡୁଡ଼କା ପାତଲଘଣ୍ଟା ହେଣୁଆ ଟିକେ କାଲିରଟା ଥିଲା ବେଲେ ହେଇଟା ନେଇକିରି ପଲେଇ ଯିବେ। ତ ରନ୍ଧାବଢ଼ା ତ ଆଜିର ସରିଗଲାନ। ଏଖେନ୍ ଇମାନଙ୍କର କାମ ଅଛି, ଇମାନକେ ଗଧା ବୁଡ଼ା ଖୁଆ ପିଆ ଇମାନଙ୍କର ପିଛେ। ଫିର୍ ଜଲ୍ଦି ସକାଲୁ ଜଲ୍ଦି ଉଠି ଯାଉଛନ୍, ଫିର୍ ଜଲ୍ଦି ଶୁଇବେ ହେଲେ ଫିର୍ ଉଠଲେ ଯାଇ ବାବୁ ଟ୍ୟୁସନ୍ ଯିବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସୋୟା ଷ୍ଟିକ୍ ଖାଉଛେ ଏଇଟା। ସକାଲୁ ଖାଇଥିଲା, ଆଜିକା ବନେଇଥିଲୁ, ମାନେ ଚାଉଲ ତ ନି ବତରେଇ, ଚୁନା ଥିଲା ବେଲେ ଚୁନା ଆଉ ବେସନକେ ସାନିକିରି ସେଥି ଉଇଲ୍, ଧନିଆ ପତର, ମିର୍ସିଙ୍ଗା ପତର ଏନ୍ତା ଦେଇକିରି ଛିଲା ଟାଇପ୍ର ବନେଇଥିଲୁ, ମାନେ ଚକେଲ କହୁନ୍ ଟିକେ। ସେଥିରେ ପିଆଜ, ଧନିଆ ପତର, ମିର୍ସିଙ୍ଗା ପତର ସବୁ ଦେଇକିରି ବନାଲେ ଭଲ ଲାଗ୍ସି। ତ ଅଟା ଥିଲା, ରାତିର ଅଟା ଥିଲା, ଯେନ୍ଟାକି ଦାଦା ଆଉ ବାପା ଖାଇଲେ, ଆଉ ଆମେ ସେ ଛିଲା ଖାଇ ପକାଲୁ, ଛୁଆମାନେ ବି ସେଇଟା ହିଁ ଖାଇଲେ।